କଥା ମୁଁ କହିବା ପାଇଁ ଚାହେଁ, ଆମେ ଯେଉଁ ଶୈବ କ୍ଷେତ୍ର ହୃତ୍ପିଣ୍ଡ ଉପରେ ମକର ମହୋତ୍ସବ ପାଳନ କରୁଛେ, ଏ କ୍ଷେତ୍ର ମଧ୍ୟ ଏକ ଶୈବ କ୍ଷେତ୍ର, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଶୈବ କ୍ଷେତ୍ର ନୁହେଁ। ଏହା ଭକ୍ତି ଏବଂ
ନମସ୍କାର, ଜୟ ଜଗନ୍ନାଥ। Welcome to Somnath Lifestyle. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ଅଟ୍ରି ମହୋତ୍ସବରେ ପ୍ରୋଗ୍ରାମ୍ କରିବା ପାଇଁ। ଆପଣମାନେ ତ ଦେଖିଛନ୍ତି, ଅଟ୍ରି ମହୋତ୍ସବ ଯାଇଥିଲି ବୁଲିବା ପାଇଁ ମୋ ସାଙ୍ଗ ସହିତ। ଆଜି ମୁଁ ଯାଉଛି ମୋ ସାନ ଭଉଣୀ ୱିଥ୍ ସୋନାଲି ସହିତ ଆଉ ମୋ ସାର୍ଙ୍କ ସହିତ ଯାଉଛି ଆଜି ପ୍ରୋଗ୍ରାମ୍ କରିବାକୁ। କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଆଉ କେମିତି କ'ଣ ପ୍ରୋଗ୍ରାମ୍ ଲାଗିବ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି କ'ଣ କ'ଣ ମସ୍ତି ହେଉଛି, କେମିତି କାହା ସହିତ ଦେଖା ହେଉଛି, କ'ଣ ନାହିଁ, କେଉଁ କେଉଁ ସେଲିବ୍ରିଟି ଏଠି ଆସୁଛନ୍ତି, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଦେଖିପାରିବେ। ତ let's go, ଆଉ ବେଶୀ ଡେରି କରିବାନି, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଦେଖିବା ଆଜିର ମସ୍ତି କ'ଣ ହେଉଛି। ତ let's go. ତ ଏଠିକି ଆମେ ରିଙ୍କୁ ସାର୍, ମୋ ଝିଅ ସମସ୍ତେ ରେଡ଼ି ହେଇକି ଷ୍ଟେଜ୍ ପାଖକୁ ଆସିଗଲୁ। ଆସିଲା ପରେ ଦେଖିଲା ବେଳକୁ ଛୋଟ କୁନି ଝିଅଟେ ହଜିଯାଇଥିଲା। ତ ବାବା ମାମାଙ୍କୁ ସେ ବହୁତ ଖୋଜୁଥିଲା, କାନ୍ଦୁଥିଲା ବି। ଆପଣମାନେ ଜାଣିଛନ୍ତି ତ, ଛୋଟ ଛୋଟ ପିଲା ଯଦି ହଜିଗଲେ ତାଙ୍କୁ, ତ ସେମାନେ କିଛି ଜାଣନ୍ତିନି ନା, ବହୁତ କାନ୍ଦନ୍ତି। ତ ଆପଣଙ୍କୁ ଗୋଟେ କଥା ମୁଁ କହି ରଖୁଛି ଏଇଠି, ତ ଆପଣ ଯେଉଁ ମେଳାକୁ, ଯେଉଁ ଯାତ୍ରାକୁ ଯାଉଛନ୍ତି ବୁଲିବା ପାଇଁ, ତ ପିଲାମାନଙ୍କୁ ଖାସ କରି କେୟାରଫୁଲି ରଖନ୍ତୁ, ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ। ତ ସେମାନେ ଯଦି ତାଙ୍କ ହାତ ଟିକେ ନାକୁ ମିସ୍ ହେଇଯାଉଛି ତାଙ୍କୁ ଗୋଟେ, ସେମାନେ ହଜି ଯାଉଛନ୍ତି। ହଜିଗଲା ପରେ ସେ ବହୁତ କାନ୍ଦୁଛନ୍ତି। ତ ତାଙ୍କୁ କେତେ କଷ୍ଟ ହେଉଛି ଏଇ ସମୟ ଭିତରେ, ଲାଗୁଛି ଯେ ବାବାଙ୍କଠୁ ଅଲଗା ହେଇଗଲୁ, କେତେ କଷ୍ଟ, ସେମାନେ ବହୁତ କଷ୍ଟ ଫିଲ୍ କରୁଛନ୍ତି। ତ ପ୍ଲିଜ୍ ଆପଣମାନେ କାଇଣ୍ଡଲି ମୁଁ କହି ରଖୁଛି, ତ ଆପଣ ଯେଉଁଠିକି ବି ଯାଉଛନ୍ତି, ଯେଉଁ ମେଳାକୁ ଯାଉଛନ୍ତି, କେୟାରଫୁଲି ଆପଣ ପିଲାମାନଙ୍କୁ ନେଇକି ଯାଆନ୍ତୁ ଆଉ ନେଇକି ଆସନ୍ତୁ, କାହିଁକିନା ଛୋଟ ଛୋଟ ବହୁତ କାନ୍ଦୁଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ସମସ୍ତେ ତାଙ୍କୁ ବୁଝିବାକୁ ଲାଗିଛନ୍ତି। ବାବା ମାମା ଆସିଲା ପରେ ହିଁ ସେ ଶାନ୍ତ ହେବ। ତ ଏଇଠି ତ ତାଙ୍କ ବାବା ଆସିଗଲେଣି, ଏଇଠି ଆସିକି ପହଞ୍ଚିଗଲେ। ତ ଝିଅଟାକୁ ନେଲା ପରେ ସେ ମାନେ କାଇଣ୍ଡଲି ଏଇଠି ତାଙ୍କୁ ଏଠାର ଷ୍ଟାଫ୍ ମାନେ ପାଟି କରୁଛନ୍ତି ଯେ ତୁମେ ବୁଲିବାକୁ ଆସିଛ, ତୁମେ ପିଲାମାନଙ୍କୁ କ'ଣ ପାଇଁ କାଇଣ୍ଡଲି ଠିକ୍ସେ ନ ରଖୁଛ? ତ ପ୍ଲିଜ୍ ଏଠି କହି ରଖୁଛି, ଆପଣମାନେ ସମସ୍ତେ କେୟାରଫୁଲି ନେଇକି ଯାଆନ୍ତୁ ପିଲାମାନଙ୍କୁ ବୁଲେଇବା ପାଇଁ ଆଉ ବୁଲେଇକି ଆସନ୍ତୁ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି କୁନି କୁନି ପିଲାମାନେ ଆସି ମୋ ସହିତ ଫଟୋ ଉଠାଇ ଲାଗି ପଡ଼ିଛନ୍ତି, ଝିଅ ସହିତ ଆଉ ମୋ ସହିତ ବି। ଯେହେତୁ ଆମେ ରାଧାକୃଷ୍ଣ ଗେଟଅପ୍ ନେଇଛୁ, ମୁଁ କୃଷ୍ଣ ଗେଟଅପ୍ ଆଉ ଝିଅ ରାଧା ଗେଟଅପ୍ ନେଲା ପରେ ଆମ ଦୁଇ ଜଣଙ୍କର ସବୁ ବହୁତ ଭଲ ଫାଇଦା ହୁଏ। ଆମେ ପୁରା ଫିଲ୍ ହୁଏ ସେଲିବ୍ରିଟି ଲେଖା। ଆମର ବହୁତ ସାରା ଫଟୋସ୍ ଉଠନ୍ତି ସମସ୍ତେ। ତ ଦେଖନ୍ତୁ ଆମ ଡାନ୍ସ କେମିତି କ'ଣ ଲାଗୁଛି।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଯିବା, ଲେଟ୍ ହେଉଛି, ପୁଣି ଚେଞ୍ଜ କରିବେ।
ସାର୍, ଝିଅ ଝିଅ।
ଆମେମାନେ ବି ସବୁ ଦେଖା ହେଇଗଲୁ, ସମସ୍ତେ ଦେଖା ହେଇଗଲୁ। ଆମ ସଂସ୍କୃତି ଆଉ କଳା ସଂସ୍କୃତି ବଜାୟ ରଖିବୁ ନିହାତି। ଆମ ଓଡ଼ିଶାର କଲଚରକୁ ଆମେ ଆହୁରି ଆଗକୁ ନେବୁ। କ'ଣ କହୁଛନ୍ତି ଭଉଣୀମାନେ? ଠିକ ଅଛି।
ଆମେ ଓଡ଼ିଆ, ଭାରି ବଢିଆ।
ଆମେ ଯାଉଛୁ, ପୁଣି ଚେଞ୍ଜ କରିକି ଆସିବୁ ପୁଣି। ତ ପିଙ୍କୁନଙ୍କର ଆଉ ସୋନାଲିର ସରିଯାଇଛି ଗୋଟେ ଡ୍ୟାନ୍ସ, ତାପରେ ଏବେ ଆମର ଡ୍ୟାନ୍ସ ରହିଛି। ଆଉ ଏଠି ଶୁଭ ଅଛନ୍ତି, ଦେଖେଇଛନ୍ତି ସେଠି। ଏଠି ବି ମାନେ ବହୁତ କ୍ରାଉଡ଼ ହେଉଥିଲା, ତାପରେ ମ୍ୟୁଜିକ୍ ହେଉଥିଲା, କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ସେଥିପାଇଁ ଆମେ ଆସିକି ଏଇଠି ଗ୍ରୀନ୍ ରୁମ୍ରେ, ମାନେ ଗୋଟେ ଦେଇଛନ୍ତି ରୁମ୍ରେ, ବଢ଼ିଆ ରୁମ୍ଟେ ଦେଇଛନ୍ତି। ତ ଏଇଠି ଆସିକି ମେକଅପ୍ ହେଉଛୁ। ପିଙ୍କୁନ ଦେଖୁଛନ୍ତି, ବୋଳି ହେଉଛନ୍ତି, କାନ୍ଥରେ ଦେଉଛନ୍ତି କଲର, କାନ୍ଥରେ ଦେଉଛନ୍ତି ସେଇ କଲର।
ସାରଙ୍କ ପରିକା ମୋର ଦେବି ତୃତୀୟ ନୟନ।
ତୃତୀୟ ନୟନ ଦେଖାରେ ତୋର ତୃତୀୟ ନୟନ ଜ୍ୱାଳାମୁଖୀ।
ହର ହର ମହାଦେବ।
ହର ମହାଦେବ। ଆମେ ଆସିଛୁ ହଟକେଶ୍ୱର ବାବାଙ୍କ ମନ୍ଦିରକୁ। ଆମେ ତେଣୁ ହଟକେଶ୍ୱର ବାବାଙ୍କର ଗୋଟେ ନୃତ୍ୟ କରିବୁ। ଓମ୍ ନମଃ ଶିବାୟ ଉପରେ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ଲାଇଟ୍ ଜଳୁରେ, ଲାଇଟ୍ ଜଳୁ।
ମୋର ଦିଟା। ଫାଇନାଲି ସରିଗଲା। I am so happy. ଆମେ ହିଁ ଏଣ୍ଡ କରିଛୁ ଫେସ୍କୁ। ଓପନିଂ କଲୁ, ଏଣ୍ଡ ବି ଆମେ ଏଣ୍ଡ ବି ଆମେ କରିଛୁ।
ଓପନିଂ ବି କଲେ, ଏଣ୍ଡ ବି କଲେ।
ଆମେ ସବୁ କଲୁ। I am so happy. Thank you so much, sir. ମୁଁ ଏମିତି ମୋ ସାର୍ଟ ପାଇକି ମୁଁ ବହୁତ ଖୁସି। ହର ହର ମହାଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ଚାଲ।
ଓହୋ, ଏବେ ଡ୍ରେସ୍ ଚେଞ୍ଜ କରିବୁ, ତାପରେ ଘରକୁ ଯିବୁ।
ଗୋଟେ ଦିଟା ରିଲ୍ସ ବନେଇବା ନା?
ରିଲ୍ସ ନହେଲେ କଣ ହବ? ତାପରେ ତ ଆମେ ଅଧୁରା ନା।
ଅନ୍ଧାର ହେଇଗଲା। ତ ଫାଇନାଲି ଆମର ପ୍ରୋଗ୍ରାମ ଶେଷ। ବର୍ତ୍ତମାନ ବୁଲାବୁଲି କରିବା, ସବୁ ଛୁଆଛୁଇ କରିବା। ମୋର ବ୍ୟାଗ୍, ମୋ ବ୍ୟାଗ୍ ନେଇ, ଆରେ ମୋ ପାଖରେ ଅଛି ବ୍ୟାଗ୍, ମୁଁ କହୁଛି ବ୍ୟାଗ୍।
ଏ ଭଗବାନ, ଦେଖୁଛନ୍ତି, ପାଗଳ ହେଇଗଲାଣି ମୋର।
ନିଅ ତମ ପାନିଆ। କ୍ୟାର ଅଛି କଣ ହଉଛି କାହିଁକି ଛାନିଆ, ନିଅ ତମ ପାନିଆ ହେଲା।
ହଁ, ଅଧା ଦେଖି।
ଫାଇନାଲି ପ୍ରୋଗ୍ରାମ ସରିଗଲା।
ଯାଉ, ଅଟ୍ରି ମହୋତ୍ସବରେ ଆମେ ଷ୍ଟାର୍ଟ କରିଥିଲୁ, ଏଣ୍ଡ ବି କଲୁ।
End ବି କଲୁ।
ଆଉ ଯାହା ହଉ ଖୁସି ଲାଗିଲା, କିନ୍ତୁ ଡେରିରେ ପ୍ରୋଗ୍ରାମ ହେଲା, କିନ୍ତୁ ଖୁସି ଲାଗିଲା। ହଁ, ତମେ ବି ମୋ ସହିତ ନେଇଥିଲ ଦିଅ। ମୋର ସୋମବାର ଦିନ ପୁଣି ଫଙ୍କସନ୍ ଅଛି। ଠାକୁରଙ୍କର ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ମୋର ପରମ ସୌଭାଗ୍ୟ, ମୁଁ ପୁଣି ରାମ ନାଟକ ଯାଉଛି, ଭୁବନେଶ୍ୱର ଯାଉଛି। ସେଠି ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ପୁଣି ସେଇ ଦିନରେ ରାମଙ୍କର ଗେଟଅପ୍ ନେବି, ପ୍ରଭୁ ରାମଚନ୍ଦ୍ରଙ୍କ ଗେଟଅପ୍ ନେବି। ମାନେ ତାହାର ଆନନ୍ଦ ସୀମା ନାହିଁ। ସେଥିରେ ପିଙ୍କୁନୁ, ମୁଁ କହୁଥିଲି, ପିଙ୍କୁନୁ କହିଲେ ମୋଡ଼ି
ସେଇଆ, ସେ ପାଖେ ପାଇଁ ବହୁତ ଖୁସି ଲାଗୁଛି ସାର୍ଙ୍କ ଶୁଣିକି।
ସେ ଲକ୍ଷ୍ମଣ ଗୀତ ମନେ ରଖିପାରିବେନି।
ମନେ ରଖିପାରିବେନି।
ମୁଁ ଜାଣିନି, ମୁଁ ଛୋଟିଆ କଳାକାରଟେ, ଯେତିକି ପାରୁଛି ଗୀତ ଗାଇଛି। ଯଦି ଦର୍ଶକମାନଙ୍କୁ ଜଣେଇବୁ ଯେ ମୁଁ ଆହୁରି ଶିଖିବାକୁ ଚାହୁଁଛି, ଆହୁରି ଆଗକୁ କ'ଣ କ'ଣ ହେଇପାରିବ। ତଥାପି କ'ଣ ମୋତେ ଟାଇମ୍ ଦେଉନି, କାରଣ ପୁରା ହସ୍ପିଟାଲ ଡ୍ୟୁଟି ଟିକେ ରହୁଛି। ସେ ପୁରା
ଭାଙ୍ଗିଗଲା।
ଭାଙ୍ଗିଗଲା ରେ, ଭାଙ୍ଗିଗଲା ଲୋ ଭାଇ, ମତେ ବାଡ଼ି ପକେଇବ କହିଲ, କ'ଣ କଲୁ ତୁ?
ଛାଡ଼ିଗଲା ଉପରଟା।
ନାଇଁ, ଆକ୍ଚୁଆଲି ଭାଙ୍ଗିନି, ଆକ୍ଚୁଆଲି ଏଇଟା ଛାଡ଼ିଗଲା ଉପରଟା। ଏଇଟା ମୁଁ କେମିତି ଭିଡ଼ିଦେଲି, ହାତ ଗଳୁନି, ତେଣୁ ଏଇଟା ହଁ, ଏ ଏଇଟା ଲାଗିଯିବ ଫେଭିକ୍ୱିକରେ, ହେଇଗଲା ମୋର।
ଲକିଟା, ଲକିଟା ଏଇଟା।
ମୋର ଲକିଟା ଏଇଟା ହେଇଯିବ। ଫେଭିକ୍ୱିକ ଲାଗିଲେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ପ୍ରଭୁ ମକର ମହୋତ୍ସବ ତ ସମ୍ମାନିତ କଲେ, ଗାମୁଛା ଫାମୁଛା ଥୁଆ ହେଇଛି, ବିଜେଡି ଶଙ୍ଖ ଗାମୁଛା। ଏଇଟା ଖୋଲ ଖୋଲ, ମୋ ରକ୍ତ ଜାମାଟା ହେଇଗଲାଣି। କି କଥା ଏଗୁଡ଼ା! ଦେଖ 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 ଦେଖ, କେମିତି ହେଇଛି ଟିକା। ନାଇଁ ନାଇଁ, ଏଇଟା କ'ଣ ଯେ ବାହୁଟି।
ବାହୁଟି, ଚକ୍ର ଚିହ୍ନ ବସି।
ଚକ୍ର ଚିହ୍ନ ବାହୁଟି। କି
ଶଙ୍ଖ ଚକ୍ର ଗଦା ହସ୍ତେ।
ବେଶୀ କଥା କହୁଛୁ। କାଲି ପୁଣି ଅଛି ବନ୍ଧୁ ମିଳନ, ମାନେ ସ୍ୱାସ୍ଥ୍ୟ ମିତ୍ର ମାନଙ୍କର।
ସାର୍ କଥା କହିବେ, ତାଙ୍କ ତଣ୍ଟି ପଡ଼ିଗଲା।
ଆମ ଘରେ ମୋ ସେପଟେ ଏମିତି ଖୋଲୁନା ମୋର ଏଇଟା କି ଏମିତି ଗୋଟେ ମାନେ ପ୍ରୋଗ୍ରାମ ଆସିଲେ, ପ୍ରୋଗ୍ରାମ ଆସିଲେ।
ଆପଣ ଶିଖିବିନି, ଆପଣ ଶିଖିବିନି ଏଇଟା। ବଢିଆ ସୁନ୍ଦର ଜିନିଷ ବନେଇଛି।
ଆଜ୍ଞା ଭାଇ, ଜୟ ଜଗନ୍ନାଥ। ଏଥରଟା ଭଲରେ ମିଶି ପାରିନି ଆମେ ଟିକେ ଭଲରେ। ତ ସରିଲା ମୋ ମେକଅପ୍, ଘରେ ଗଲେ ରିମୁଭ୍ କରିବି। ଏଇଟା ପାଖରେ ମୁଁ କହିଲି କାଲି ସକାଳୁ ଉଠି ପୁଣି କାମ ଅଛି। ହଁ, ଚାଲ ଦେଖିବା, ଟୋକନ ଦେଇଛନ୍ତି ଖାଇବା ପାଇଁ। ଦେଖିବା କ'ଣ ଲେଖା ହେଇଛି। ହଁ, ଟୋକନ ଦେଇଛନ୍ତି। ହଟକେଶ୍ୱର ମକର ମହୋତ୍ସବ ଟୋକନ ଦିଆହେଇଛି। ପାଣି ଫୁଟୁଛି, ଏ ଗରମ ପାଣି ଫୁଟୁଛି। ଆଜ୍ଞା ସାର୍, ନାଇଁ ସାର୍, ଏଇଠି ଆସିବେ ଏଇଠି ଦୋକାନ।
ଧନ୍ୟବାଦ।
Thank you sir. ଆସିଲେ, ଆପଣ ଡାକିଲେ, ଆମେ ଆସିଲୁ।
ହଉ, ଧନ୍ୟବାଦ।
ମୋ ସିଷ୍ଟର ଇଏ, ମୋ ଭଉଣୀ।
ଆମେ ଯୋଉଟା ହଉଛୁ ଭାଇ ଭଉଣୀ।
ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଇଏ ଏବେ ନୂଆ ଇଏ ଏବେ ନୂଆ ଆସିଛି ଗ୍ରୁପକୁ।
ଆଚ୍ଛା।
ସେଟା ଚାଲିଛି। ଆଉ ଭଲ ଲାଗିଲା ଅଟ୍ରି ମହୋତ୍ସବ। ତ ଦିଲ୍ଲୀପ ସାର୍ଙ୍କ କଥା ଆପଣ ଜାଣିଥିବେ, ଦିଲ୍ଲୀପ ସାର୍ ତ ଅଛନ୍ତି, ସବୁ ଦାୟିତ୍ୱ ନେଇଛନ୍ତି। ଆଉ କ'ଣଟା ଦୁର୍ଘଟଣା ଘଟିଲା ବୋଲିକି ସବୁ ବନ୍ଦ ହେଇଯାଇଛି। ଏ ଦେଖନ୍ତୁ, ଆମ୍ବୁଲାନ୍ସ ଆସିଲାଣି। ତ ଆହୁରି ପ୍ରୋଗ୍ରାମ ବହୁତ ଥିଲା ନା ସାର୍?
ବହୁତ ପ୍ରୋଗ୍ରାମ।
ହଁ, ସାର୍ ବି ଟୋକନ ଆମକୁ ଦେଇଛନ୍ତି। ଆମେ ଯାଉଛୁ ଖାଇବା ପାଇଁ, ଲେଟ୍ କରିବାନି, ପୁଣି ରାତି 12ଟା ହେଇଗଲାଣି। Thank you sir. ଖାଇବାକୁ ଦିଆହବନି?
ମୁଁ ଖାଇବିନି।
ନ ଖାଇଲେ ନାହିଁ।
ଖାଇବି।
ଏ ଖଲିଟାକୁ ଚୋବେଇ ଖାଇଦିଅ।
ହେଇଯିବ।
ଲଙ୍କା ଦେବି? ଲଙ୍କା ଦିଅନ୍ତୁ।
ପୁରା
ଆଜ୍ଞା, ଟିକେଟ୍ 4ଟା।
ଆମ ଫେସ୍ ଷ୍ଟାମ୍ପ ଅଛି, ଟିକେଟ୍ କଣ ଦରକାର?
ତମ ଫେସ୍ ଷ୍ଟାମ୍ପ ଅଛି, ମୋ ଫେସ୍ରେ ଆଉ ଷ୍ଟାମ୍ପ ନାହିଁ। ହଁ?
ସମସ୍ତେ ଫେସ୍, ଆମେ ସମସ୍ତେ ଫେସ୍ ଦେଖନ୍ତୁ କେତେ ଗ୍ଲୋ କରୁଛି। ଖଲି ସୁଦ୍ଧା ମୋ ମୁହଁ ତୋ ମୁହଁ ଦେଖାଯାଉନି କେଣି।
ଅଟ୍ରି ମହୋତ୍ସବ କ୍ୟାଣ୍ଟିନ୍।
ଅଟ୍ରି ମହୋତ୍ସବ ଦେଖନ୍ତୁ ଆମ ସୁଭଦ୍ରାକୁ, ମୁଁ ଜଗନ୍ନାଥ, ଆମ ବଳଭଦ୍ର।
ହଁ, ମୁଁ ଶିବଙ୍କ ତ୍ରିଲୋଚନ।
ଆମର ଗରୁଡ଼।
ମଜା ଚାଲିଛି।
ଭାଇ, ସେଟାକୁ ଟିକେ ଉଠେଇ ଦଉନାହାନ୍ତି, ଭିଡ଼ି ଦଉନାହାନ୍ତି।
ସେଇଟା ବନ୍ଧା ହେଇଛି। ସେ ନାଚିଲେ, ତିନିଟା ନାଚିଲେଣି।
ସେଇଆ ଭାଇ, ମୋ ଡାଲି।
ଆମକୁ ଡାଲି।
ତାକୁ ଦିଆହଉନି।
ମତେ ଡାଲି ତରକାରୀ। ଖାଅ ଖାଅ ଖାଅ, ମୁଁ ଟିକେ ଆଗ ଖାଇଦେବି।
ମୁଁ ଟିକେ ତରକାରୀ ଅପେକ୍ଷା ଡାଲି ଟିକେ ବହୁତ ଫେଭରାଇଟ୍ ତ।
ହୁଁ।
ଟିକେ ଦେଖୁନାହାନ୍ତି, ମୁଁ କହିଲି ମୋ ତରକାରୀ ଅପେକ୍ଷା ଟିକେ ଡାଲି ଟିକେ ମୋର ବହୁତ ଫେଭରାଇଟ୍।
ନେ ଗୋଟେ ଲଙ୍କା ଖା। ଆମର ବ୍ଲଗ ତମେ ଏଇପଟେ ଯା, ଆମେ ତ ବୁଲି ବୁଲି ଯିବୁ ଆଉ। Bye bye. ଆରେ ସୋନାଲି, ଆରେ। ଏତେ ଗହଳି ଭିତରେ ବି ଲାଷ୍ଟକୁ ଆସିକି ସୋନାଲି ଆସିକି ବୁଲିକି ସେ ନେଇନି, ଭାଇ ଦଉଛନ୍ତି ଗିଫ୍ଟ ତାକୁ। ଏଇ ପ୍ଲାଷ୍ଟିକ ଟାଇପ୍ର ଯୋଉ।
ହଁ, ପ୍ଲାଷ୍ଟିକ।
ହଁ, ନଉନ, ସେ କଲରଟା ଭଲ ଲାଗୁଛି ତ। ହଁ, ସେ କଲରଟା ଆଣେ।
ଆମ ଝିଅର ଆଜି ଇଚ୍ଛା ପୂରଣ ହେଲା।
ହଁ, ଭଲ ଲାଗୁଛି ରେ। ନାଇଁ ନାଇଁ ନାଇଁ, ସେଇଟା ଭଲ ଲାଗୁଛି। କ'ଣ?
280 କହୁଛନ୍ତି, ମାର୍କେଟ ବିଲ୍ଡିଂ 200।
ଠିକରେ କହୁନାହାନ୍ତି ଭାଇନା।
250 ଟଙ୍କା।
ହଁ। ଏବେ ଖୁସି ତ? ହଁ।
ଭାଇ।
ଖୁସି।
ସାର୍ କିଣି ଦେଇଛନ୍ତି ଆଜି ଆମ ଝିଅ ପାଇଁ।
ହଁ।
କେତେ ବଢିଆ ଲାଗୁଛି। ପକେଇ ଦେଖି, ପକେଇ ଦେଖି, ପକେଇ ଟିକେ ବାହାର କରିଦେ।
ଭାଇ ଗୋଟେ ଆଣିଦେ, ଆଣିଦେ, ଆଣିଦେ।
ହେଲା ଆଉ।
Finally done.
ଚାଲ ଚାଲ।
Sir, thank you so much.
ଚାଲ ଚାଲ, ଘରକୁ ଚାଲ ଯିବା।
ତ ଏଠି ଗୋଟେ ଜିନିଷ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଦେଖିପାରୁଥିବେ, ଏଇ ସାଇଡ଼୍ରେ ଛୋଟ ଛୋଟ ତମ୍ବୁର ଘର ହେଇଛି। ତ ଆପଣମାନେ ଦେଖୁଥିବେ, ଏଇ ସାଇଡ଼୍ରେ ଯେଉଁ ଛୋଟ ଛୋଟ ସବୁ ବଜାର ପଡ଼ୁଛି, ଯେଉଁ ମେଳା ପଡ଼ିଛି, ମେଳାରେ ଯେଉଁ ପ୍ରତିଟି ଜିନିଷ ଆମକୁ ମିଳିଯାଉଛି, ସେ ବେଲୁନଠୁ ଧରିକି ସେ ଖେଳଣା ପର୍ଯ୍ୟନ୍ତ ଯାହା ବି ଆମକୁ ମିଳିଯାଉଛି ସବୁ ଏ ଲୋକମାନଙ୍କ ପାଇଁ। ଦେଖନ୍ତୁ, ସେମାନେ କଷ୍ଟ କରିସାରିକି ରାତିରେ ଏ ତମ୍ବୁ ଟାଣିକି ହିଁ ଶୋଉଛନ୍ତି, ଯେଉଁଟାକି ଆମେ ଘରେ ଛାତ ତଳେ ଶୋଇପାରୁନେ। ତାଙ୍କୁ କେତେ କଷ୍ଟ ହେଉଥିବ, ସେଇଟା ଦେଖିକି ଆମକୁ ବହୁତ ଦୁଃଖ ଲାଗିଲା। ତ ଏ ଟିକିଏ ଚାଖିଣ୍ଡେ ପେଟ ପାଇଁ ହିଁ ଏତେ ନାଟ ହେଉଛି। ଆଜିକାଲି ପଇସା ଦୁନିଆରେ ଏତେ ଭ୍ୟାଲୁ ହେଇଗଲାଣି ଯେ ତା ପାଇଁ ଲୋକମାନେ କେତେ ପରିଶ୍ରମ ନ କରୁଛନ୍ତି। ଦେଖିପାରୁଥିବେ, ଏ ସାଇଡ଼୍ରେ ଲୋକମାନେ କେତେ ତମ୍ବୁ ଟାଣିକି ଅଛନ୍ତି। ତ ଦୁଃଖ ଲାଗୁଛି ବହୁତ। ତ ଆପଣମାନଙ୍କୁ ମୁଁ ଏଇ ଗୋଟେ କଥା କହି ରଖୁଛି, ତ ଯେଉଁଠି ବି ଗରିବମାନଙ୍କୁ ଦେଖୁଛନ୍ତି, ଟିକେ ନା କିଛି ହେଲ୍ପ କରିଦିଅନ୍ତୁ। ଆମେ ତ ତାଙ୍କୁ ଟୋଟାଲ୍ ଅଧିକ କିଛି ହେଲ୍ପ କରିପାରିବାନି, ତ କିଛି ତ ଆମେ ହେଲ୍ପ କରିବା, ତାଙ୍କୁ ଖାଇବାକୁ କିଛି ଦେଇପାରିବା, ତାଙ୍କର କିଛି 1% ତ ଖୁସି ଆମେ ଖୁସି ତାଙ୍କୁ ଦେଇପାରିବା। ଆମ ପାଖରେ ଏତିକି ଯଦି ଗୋଟେ ମଣିଷ ହେଇକି ଯଦି ଗୋଟେ ମଣିଷକୁ ସାହାଯ୍ୟ ନ କରିବା, ତ ସେ ମଣିଷ ଜନ୍ମ ହେଇକି ଲାଭ କ'ଣ? ତ ଆଉ ବେଶୀ କିଛି କହୁନି, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ତ ମେକଅପ୍ଟା ରିମୁଭ୍ କରିଦେଲି। ଏବେ ସବୁ ଜିନିଷ ଗୁଡ଼ିକ ସବୁ ମୋର ଡବାରେ ସବୁ ରେଡ଼ି କରି ରଖୁଛି।
ସାର୍ଙ୍କୁ ଆଜି ବହୁତ ଭଲ ସୁନ୍ଦର ଗିଫ୍ଟ ମିଳିଛି।
କ'ଣ ଗିଫ୍ଟ ମିଳିଛି?
ଦେଖନ୍ତୁ।
କ'ଣ ମିଳିଛି?
ସୁନାର ବ୍ରେସଲେଟ୍।
ହଁ, ସୁନାର ବ୍ରେସଲେଟ୍। ଏଇଟା ବିଛା ଭଳିଆ ହେଇଛି।
ସାର୍ଙ୍କୁ ଆଜି ଦେଇଛନ୍ତି ଗିଫ୍ଟ ହାମ୍ପର।
ହଁ, ଗିଫ୍ଟ ହାମ୍ପର ନା।
10 ଲକ୍ଷ ଟଙ୍କାର ଦାମ।
ହଁ, ଏଇଟା ତ ମିଳିଛି ଗୋଟେ ବିଜେଡ଼ି ଗାମୁଛା, ବିଜେଡ଼ି।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଏଇଟା ହେଉଛି ଆମ ମାନଙ୍କର ମାନେ ଆମ ମାନେ ଯେହେତୁ ପରିଶ୍ରମର ଫଳ।
ଫଳ ଏଇଟା।
ଆଉ ସମ୍ମାନିତ ହେବା ବଡ଼ କଥା ନୁହେଁ। ଏଇଟା ସବୁଠୁ ମାନେ ଏମିତି ଆମେ ଡ୍ୟାନ୍ସ କରି ପଳେଇ ଆସୁଛୁ, ଆମକୁ ଲୋକ ଯାହାକୁ ଚିହ୍ନି ପାରୁଛନ୍ତି। ଆମେ ଷ୍ଟେଜରେ ପ୍ରୋଗ୍ରାମ୍ କରୁଛୁ, କିନ୍ତୁ ସେମାନେ ସବୁ ଆମକୁ ଦେଖୁଛନ୍ତି, ଠିକ୍ ନା ନାହିଁ?
ଆଜ୍ଞା।
ଆଉ କିନ୍ତୁ ସେ ଯେତେବେଳେ ଆମକୁ ଦେଖି ବାଟରେ ଦେଖୁଛନ୍ତି, କ'ଣ ଭାଇ ଚିହ୍ନି ପାରୁଛ? ମୋ ଭାଇ ଚିହ୍ନି ପାରିନି।
ମୁଁ ନା ସାର୍ ଜାଣିଛି ନା, ମୁଁ ଥରେ ଅଟୋ ଯୋଉ ଆସିଥିଲି, ଯେମିତି ଅଟୋରେ ଆସିଥିଲି, ଜଣେ ଡାକିକି କହିଲେ, ଭାଇ ଟିକେ ଆପଣଙ୍କୁ ଜାଣିଛି, ଆପଣଙ୍କୁ ଜାଣିପାରୁଛନ୍ତି? ମୁଁ କହିଲି ନା, ଜାଣିପାରୁନି। ସେ କହିଲେ ଯୋଉ ଆପଣ ରିଙ୍କୁ ସାର୍ଙ୍କର ଷ୍ଟୁଡେଣ୍ଟ ନା? ମୁଁ କହିଲି ଆଜ୍ଞା। ସେ କହିଲେ ହଁ, ରିଙ୍କୁ ସାର୍ ମୁଁ ଜାଣିଛି, ଆଉ ତମେ ଜାଣିପାରୁନଥିବ, ରିଙ୍କୁ ସାର୍ ମୁଁ ଜାଣିବେ। ମୁଁ କହିଲି ହଁ, ହେଇଥିବ ବୋଧେ, ମୁଁ ଜାଣିନି। ଆଉ ପ୍ରାଉଡ୍ ଫିଲ୍ ହେଲା ଯେ ମୋ ସାର୍ଙ୍କ ପାଇଁ ମୋତେ କେହି ଜଣ ଜାଣିନି।
ଆଉ କ'ଣ କରିବା? ଦେଖନ୍ତୁ।
ଆଉ ଜାଣିଛନ୍ତି ନା, ମୋ ଫାଷ୍ଟ ଆଉ ମାନେ ସମ୍ମାନ କୋଉଠି ହେଇଥିଲି? ୟୁପି, ଖାସ୍ କରି ସାର୍ଙ୍କ ପାଇଁ।
ୟୁପିରେ, ଉତ୍ତରପ୍ରଦେଶ ବାରାଣସୀ। ନାଇଁ, ସେଟା କହୁଛି କ'ଣ ମାନେ ଆଉ ସେଇଟା ହେଉଛି ଆମ କଳାର, ଏଇଟା ହେଉଛି ଇଏ ମାନେ ସାଇଡ଼ରେ ରଖିକି ଚାଲିଛି ଏଇଟା। ହଁ, କଳାରେ ତ ତମେ ପେଟ ପୋଷି ପାରିବନି କହିବାକୁ ଗଲେ।
ଦାନ୍ତଟା ବେଶୀ ହେଲାଣି।
ସେ କହୁଛି ଯେ ତ ବହୁତ ବଡ଼ ଦୁଃଖ ଘଟଣା, ବାଟରେ ଆସିଲା ବେଳକୁ ଦେଖୁନ ଆକ୍ସିଡେଣ୍ଟ ହେଇଯାଇଛି ମାନେ ଶ୍ରୀ ପୁରା ଗାଡ଼ିଟା ପୁରା ଚୁନା ମାନେ ଅଛି ମୋ ବ୍ଲଗ ଦେଖିବ, ଭିଡ଼ିଓରେ ଅଛି, ମାନେ ଚୁନା ହେଇଛି।
ପୁରା ଅଲଗା। ଚୁନା ହେଇଯାଇଛି। ଦେଖିବ।
ଆମ ଡ୍ୟାନ୍ସରେ ଏଣ୍ଡିଙ୍ଗ ହେଲା।
ପୁରା ଆଗ ପଟୁ ଚାପି ଦେଇଛି।
ହେଲା ପୁରା କହିଲେ ନା ଆଉ ଡ୍ୟାନ୍ସ ହେଇପାରିବନି। କେତେ ଡ୍ୟାନ୍ସର ଥିଲେ, ଆସିଥିଲେ, ବହୁତ ଗ୍ରୁପ୍ ସବୁ ଆସିଥିଲେ, ମନ ଦୁଃଖ କଲେ ବହୁତ। କିନ୍ତୁ ମୋର ଯାହାକୁ ପଡ଼ିଗଲା, ହଟକେଶ୍ୱରଙ୍କୁ ମୁଣ୍ଡିଆ ମାରିଥିଲି। ୟାଙ୍କ ଦୁଇ ଜଣଙ୍କ ଜିନିଷ ସରିଲା, ମୁଁ କହିଲି ମୋତେ ପାଳି ପଡ଼ିବନି ବୋଲିକି ମୋର ଯାହା ହଉ ଲାଷ୍ଟକୁ ପଡ଼ିଲା, ପୁଣି ଶେଷ ହେଲା।
ସେଇ ଭାବିଲି ଭାବିଲି ପୁରା ନର୍ମାଲ ଛୋଟ ଆକ୍ସିଡେଣ୍ଟ ବେଳକୁ ଗାଡ଼ିର ଅବସ୍ଥା ପୁରା ଅଲଗା।
ସେ ଗାଡ଼ି ଯେମିତି ଆକ୍ସିଡେଣ୍ଟ ହେଲା। ଲୋକ ଅଛନ୍ତି ଯାହେଲେ ପାଖାପାଖି 5-6 ହଜାର ଲୋକ ଅଛନ୍ତି।
ଲୋକ ଅଛନ୍ତି।
ଲୋକମାନେ ଯେଉଁ ସାଇକେଲ ମାନେ ମିଳିବ ବୋଲିକି ଯେଉଁ ଟୋକନ ପୁରା ଇଏ ହେଇଛି, ନୁହେଁ କି, ଲଟେରୀ ସିଷ୍ଟମ୍ ପାଇଁ ସବୁ ଲୋକ ରହିଥିଲେ। ଆହୁରି ଆହୁରି ଡ୍ୟାନ୍ସ ଦେଖିବେ ବୋଲି ବାଟରେ ଆସିଲା ବେଳକୁ ଯେଉଁ ଆକ୍ସିଡେଣ୍ଟ ହେଇଛି।
ଏଇଟା ମୁଁ ସାର୍ଙ୍କୁ
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ମଦ ପିଇକି ଗାଡ଼ି ଚଲାନ୍ତୁନି। ସବୁ କରନ୍ତୁ ପଛେ କି ନାଇଁ, ସବୁ ବି କ'ଣ କରିବେ, ମାନେ ଭୁଲ କାମ କିଛି ନ କରନ୍ତୁ। ମଦ ପିଇକି ଏମିତି ଦେଖନ୍ତୁ କ'ଣ ଅବସ୍ଥା।
ମଦ ପିଇକି କେବେ ଗାଡ଼ି ଚଲାନ୍ତୁନି।
ସେ ଗାଡ଼ିରେ ଦେଖନ୍ତୁ, ଗାଡ଼ିର ଅବସ୍ଥା ନାହିଁ। ସେ ଆଗ ଲୋକଟାର କ'ଣ ହେଇଥିବ, ପଛ ଯେଉଁମାନେ ବସିଥିଲେ ଆଉ ଉପରେ ଯାତ୍ରା ପାଟି ପଡ଼ିଛି, ମାନେ ଅବସ୍ଥା ନାହିଁ କାହାର।
ମାନେ ଦୁଃଖ ଲାଗୁଥିଲା ସେତେବେଳେ ସେ ଗାଡ଼ି। ଆପଣମାନେ ଦେଖିବେ ତ ସିଓର।
ଆଉ ଗୋଟେ କଥା ଦେଖନ୍ତୁ, ଯେତିକି ଦୁଃଖ ଆଉ ଗୋଟେ ମୁଁ ଦେଖୁଥିଲି ବାଟରେ ଏକ ସବୁ ମାନେ ଦିନ ଯାକ କେତେ ପରିଶ୍ରମ କରୁଛନ୍ତି, ମାନେ ସୁନ୍ଦର ସୁନ୍ଦର ଜିନିଷ ଆଣିକି ବିକ୍ରି କରୁଛନ୍ତି। ରାତିରେ ଦେଖନ୍ତୁ ଜରି ପାଲ, କିଏ ଡାଲାରେ, କିଏ କେଉଁଠି ମାନେ ହେଇ ମାନେ ରାସ୍ତା କଡ଼ରେ ପିଲାମାନଙ୍କୁ ଧରିକି ଶୋଉଛନ୍ତି।
ରାସ୍ତା ଛୋଟ ଛୋଟ ପିଲା ପୁଣି ରାତି ଅଧରେ ପାଣି ନଉଛନ୍ତି ଇଏରେ।
ଏଇ ଚାଖଣ୍ଡ ପେଟ ପାଇଁ କେତେ ମାନେ ତ୍ୟାଗ କରୁଛନ୍ତି କେତେ
ଚାଖଣ୍ଡ ପେଟ କେତେ ନାଟ ହଉଛନ୍ତି। ନାଟ ଚାଲିଛି। ଏଇଟା ହବ, ଦେଖିବେ, ଏଇଟା ଫୋନ୍ ଅଛି ସେଥିରେ।
ସେଥିରେ।
ହଁ, ଏଇଟା ବି ଏମିତି ଏଇଟା ଚଳିବନି, ପିନ୍ଧିପାରିବେ, ଜଣା ପଡ଼ିବନି।
ପିଙ୍କୁନ ଦେଇଛନ୍ତି।
ଷ୍ଟୋନ୍ ଖସି ଜଣାପଡ଼ୁନି କିନ୍ତୁ।
ଆଗରୁ ଗୋଟେ ଦେଇଥିଲେ, ତମେ ଦେଇଥିଲ ଯୋଉ ଗ୍ରୁପ୍ ଦେଇଥିଲ, ଗିଫ୍ଟ ଦେଇଥିଲ ଗୋଟେ ଡ୍ୟାନ୍ସ ଗ୍ରୁପରେ କୋଉଠି ଗୋଟେ ପିଲା ନେଇଗଲେ, ମାନେ ଭଲ ଦେଖାଗଲା ବୋଲିକି ନେଇଗଲେ। ଆଉ କ'ଣ କରିବା, ତ ବ୍ଲଗ୍କୁ ବେଶୀ ମାନେ ଇଏ କରୁନି।
ବହୁତ ଦାନୀ ସାର୍, ଦାନ କରି କରିକା ତାଙ୍କ ସବୁ ସରିଗଲାଣି।
ବେଶୀ ଆଉ ଭିଡ଼ିଓକୁ ଲଙ୍ଗ୍ କରୁନି, ଏଇଠି ୱାଇଣ୍ଡ ଅପ୍ କରୁଛି। ଆଉ ସମସ୍ତଙ୍କୁ କହୁଛି, ଆପଣ ସମସ୍ତେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ଆଉ ଗରିବ ଲୋକମାନେ ଯଦି କାହାକୁ ଦେଖୁଛନ୍ତି, ଅସହାୟ ଲୋକଙ୍କୁ ଦେଖୁଛନ୍ତି, ଟିକେ ହେଲ୍ପ କରନ୍ତୁ। କାରଣ ଏଇ ମହଙ୍ଗା ଯୁଗରେ ଆଜିକାଲି ମୁଁ ଦେଖୁଥିଲି ସେଦିନ, ମୁଁ ବି ନିଜେ ଗୋଟେ ଲୋକଟା ଆସି ଆଉ ପିଲାଟା ଆସି ମୋତେ ମାଗିଲା ଏମିତି ପଇସା। ମୁଁ ଦେଖ ଚେଞ୍ଜ ପଇସା କିଛି ନେଇକି ଯାଇନି ହେଲା। ଆଉ କ'ଣ କହିଥାନ୍ତି, ଭାଇ ତୋ ଫୋନ୍ପେ ନମ୍ବରଟା ଟିକେ ଦେ ବୋଲିକି। ମାନେ ଏତେ ମୋତେ ମାନେ ଗିଲ୍ଟି ଫିଲ୍ ହେଲା, ଭଲ ଲାଗିଲାନି ଜମା ବି। କ'ଣ କରିବା? ତେଣୁ ଆଉ ବି ସେମାନଙ୍କୁ ଯଦି 2 ଟଙ୍କା ଦେବା, ସେମାନେ ନାହିଁ ନେବୁନୁ। 5 ଟଙ୍କା ଦେଲେ ବି ନେଉନାହାନ୍ତି, 10 ଟଙ୍କା ହେଲା। ମାନେ ସେମାନେ ବୁଲୁଛନ୍ତି ଛୋଟ ଛୋଟ ପିଲା, କୁଆଡ଼ୁ ଆସିକି, କେରଳ କି ଆନ୍ଧ୍ର କୁଆଡ଼ୁ ଆସିକି ଭାଇ ଭାଇ ଦେଇଦେଉ, ବିକଳ ଲାଗୁଛି। ବେଲୁନ ବେଲୁନ ହୁଅନ୍ତି, ଆରେ ଆମର ମନ ନାହିଁ ବେଲୁନ ନେବା। ଯେତେଟା ବେଲୁନ ଆଣିବ ନା, ଜଣଙ୍କ ଯଦି ବେଲୁନ ଆମେ ନେଉଛୁ, ସେ 5 6 ଜଣ ଆସୁଛୁ ଏଠି। କ'ଣ କରିବା? ଠିକ୍ ଅଛି, ଆଜି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଯେଉଁମାନେ ବି ଆମ ବ୍ଲଗ୍ରେ ନୂଆ ଅଛନ୍ତି, ଯେ ବ୍ଲଗ୍କୁ କଣ୍ଟିନ୍ୟୁ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ସୋ ମୁଁ ଲାଇଫଷ୍ଟାଇଲ୍ ରିଙ୍କୁ ଲାଇଫ୍ ଭିଜନ୍ ଦେଖିବାକୁ ଜମାରୁ ଭୁଲିବେନି। ଆଜି ମହୋତ୍ସବରେ ଢେର ସାରା ଲୋକମାନେ ଆମର ନମ୍ବର ନେଇଛନ୍ତି, ଆମ ଦୁଇ ଜଣଙ୍କର ଦେଇଛି।
ଭଲ ପାଇବା ବି ମିଳିଯାଇଛି।
ହଁ, ମିଳିଛି। କାହିଁ ମାନେ ଗର୍ବ କରିକି କହୁନୁ, କିନ୍ତୁ ଯେତିକି ଆମକୁ ମିଳୁଛି ସେତିକି ଆମ ଖୁସି ଲାଗୁଛି। ମାନେ ଅର୍ଥ ନ ମିଳୁ, କିନ୍ତୁ ସମ୍ମାନ ଟିକେ ମିଳୁଛି। ଆଉ ମାନେ ଅର୍ଥ ଯୋଉ ଯୋଉ ଜାଗାରେ
ଆଜି ଆମେ କୁଣ୍ଢେଇକି ସବୁ କେତେ ଫଟୋ ଉଠେଇ ଦେଇଛନ୍ତି ସମସ୍ତେ ଆଜି।
ହଁ, ସେଇଟା ହେଉଛି ଆମ ପାଇଁ, କଳାକାର ପାଇଁ ବହୁତ ବଡ଼। ମାନେ କଳାକୁ ନେଇକି ଯେଉଁମାନେ ଆଗକୁ ଯାଇଛନ୍ତି ତ ବହୁତ ଖୁସି ଆଉ ଯେଉଁମାନେ କଳାକୁ ଟିକେ ଟିକେ କରି ରଖିଛନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି। ତେଣୁ ଏବେ ତ ସରକାର ବହୁତ ଯୋଜନା କଲେଣି, ଆଉ ସେଥିମଧ୍ୟରୁ କିଛି ଅସୁବିଧା ନାହିଁ। ଆମେ ଆମର କ୍ୟାରିୟରକୁ ବଜାୟ ରଖିବା। ମୁଁ ପିଙ୍କୁନୁ କହେ, ତମେ ତମର ସେମିତି ମେକଅପ୍ ଆର୍ଟିଷ୍ଟ ସେଟା ଲାଇନ୍ରେ ଯାଅ, ଡ୍ୟାନ୍ସଟା ରାଇଟ୍ ସାଇଡ଼୍ରେ। ଆଉ ଏଇଟା ନେଇକି କ୍ୟାରିୟର କରିହେବନି। ତେଣୁ ଯିଏ ଯେଉଁ ପ୍ରଫେସନାଲ୍ ଲାଇଫ୍ରେ ଯିଏ ଜବ୍ କରିବାକୁ ଚାହୁଁଛନ୍ତି ସେ କରିବେ। ତେଣୁ ଏତିକି ଅଛି। ଆଉ ପିଙ୍କୁନ ସହିତ ଆଉ କେବେ ଦେଖାହେବ ମୁଁ ଜାଣିନି। ଯେତିକି ସମୟ ଦେଖାହେଉଛି, ଏବେ ଗୋଟେ ଗୋଟେ ମହୋତ୍ସବ ଦେଖାହେଉଛି।
ମହୋତ୍ସବରେ, ତାପରେ ଏମିତି ଛୋଟ ଛୋଟ ଅକେଜନରେ ଦେଖା ହୁଏ, ନହେଲେ ନାହିଁ।
ଆଉ ତ
ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ରିଙ୍କୁ ଲାଇଭ୍ ଭିଜନ୍, ସୋମନାଥ ଲାଇଫଷ୍ଟାଇଲ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ କମେଣ୍ଟ କରିବେ। ଆଜିର ମାହୋଲ ତ ଆପଣମାନେ ଦେଖିପାରିଲେ। ମାହୋଲ ଶେଷ ବେଳକୁ ଟିକେ ଦୁଃଖ ଲାଗିଲା ଯେ ଆକ୍ସିଡେଣ୍ଟ ଏମିତି ହେଇଗଲା। ତ ଆପଣମାନଙ୍କୁ ତ ବହୁତ ଭଲ ଉପଦେଶ ଆମ ସାର୍ ଦେଇସାରିଛନ୍ତି, ଆଉ ମୁଁ କ'ଣ କହିବି? ପ୍ଲିଜ୍ ଆପଣମାନେ ଗାଡ଼ି ଚଳାଇଲା ସମୟରେ ମଦ ପିଅନ୍ତୁ ନାହିଁ। ଆଉ ଏତିକି ହିଁ ଆପଣଙ୍କ ପାଇଁ।
ଆଉ ଯେଉଁମାନେ ବି ଟୁ ହ୍ୱିଲର୍ ଚଲାଉଛନ୍ତି, ଦୟାକରି ହେଲମେଟ୍ ପିନ୍ଧିକି ଯିବା ଆସିବା କରନ୍ତୁ। କାରଣ ଆଜିକାଲି ଆମେ ଠିକ୍ ରାସ୍ତା ଯାଉଥିଲେ, ସେମାନେ ଆଣିକି ବି ପିଟି ଦେଉଛନ୍ତି। କ'ଣ କରିବା?
ଛୋଟ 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 ଭୁଲ ପାଇଁ ଆମର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଉଛି। ଆମ ଛୋଟ ଛୋଟ
ଆକ୍ସିଡେଣ୍ଟ ହେଇକି ଆମ ଅମୂଲ୍ୟ ଜୀବନଟା ବି ଯାଉଛି।
ଜୀବନ ନଷ୍ଟ ହେଇଯାଉଛି, ଫ୍ୟାମିଲି ଭିତରେ ବହୁତ କଷ୍ଟ ପାଉଛି। ତ ପ୍ଲିଜ୍ ଆପଣ ସମସ୍ତେ କେୟାରଫୁଲି ରୁହନ୍ତୁ। ଆଉ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଆମ ସାର୍ଙ୍କ ଉପରେ, ମୋ ଉପରେ ସେମିତି ଥାଉ। ତ ଆମେ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛୁ। ରହୁଛୁ, ନମସ୍କାର।
ଖାଲିରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।